ପାରୁନାହାନ୍ତି, ପ୍ରାକ୍ଟିସ ନାହିଁ, ମାନେ କହିବାକୁ ଚେଷ୍ଟା କରୁନାହାନ୍ତି, ସେଇଥିପାଇଁ କହିପାରୁନାହାନ୍ତି। ବୁଝିଗଲେ? ଆସୁଛି ଜିନିଷ ଆପଣଙ୍କୁ, ବୁଝି ବି ପାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି, କହିବାକୁ ଚେଷ୍ଟା କରୁନାହାନ୍ତି, ସେଇଥିପାଇଁ କହିପାରୁନାହାନ୍ତି। ସେଥିପାଇଁ ଆପଣ କୁହନ୍ତୁ, ମୋ ସହିତ କୁହନ୍ତୁ। ପିଲାମାନେ, Zero to Hero spoken English class day 10ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କର ନିର୍ମଳା ଟିଚର। ଆଜି ଗୋଟିଏ ପୁଣି ଥରେ ଶାନଦାର ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ପିଲାମାନେ, ଗତକାଲି ଆମେ କ'ଣ ପଢିଥିଲେ? ଗତକାଲି ଆମେ ପଢିଥିଲେ ଇଂଲିଶର ରାମାୟଣ, ମାନେ ଇଂଲିଶ କୋଉ କୋଉ କ୍ୟାରେକ୍ଟରକୁ ନେଇକି ଗଠନ। ଇଂଲିଶର ଭାଷାକୁ ବୁଝିବାକୁ ହେଲେ କୋଉ କୋଉ କ୍ୟାରେକ୍ଟରକୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ସେ କ୍ୟାରେକ୍ଟର ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଆମେ କାଲି ଜାଣିଥିଲେ। ସେଇଟା କ'ଣ କ'ଣ ଥିଲା ନା ସବଜେକ୍ଟ ଥିଲା, ହେଲ୍ପିଂ ଭର୍ବ ଥିଲା, ମେନ୍ ଭର୍ବ ଥିଲା ଆଉ ଅବଜେକ୍ଟ ଥିଲା। ଏତିକି ଆମେ ଜାଣି ସାରିଥିଲେ। ଯେଉଁମାନେ ଏତିକି ପର୍ଯ୍ୟନ୍ତ ଦେଖି ନାହାନ୍ତି, ଡିସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ, ଆପଣମାନେ ଦେଖି ନିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଆଗକୁ ବଢ଼ନ୍ତୁ। ସୋ ପିଲାମାନେ, ଆଜିର ଭିଡ଼ିଓକୁ ଆଉ ସମୟ ଡେରି ନ କରି ଚାଲନ୍ତୁ ଆରମ୍ଭ କରିନେବା। ପିଲାମାନେ, ଆଜି ଆମେ ଶିଖିବା ସେଇ ଯୋଉ ଆମେ ଶିଖିଥିଲେ character, subject, helping verb, main verb ଆଉ ଅବଜେକ୍ଟ, ତ ତାକୁ ଆମେ ସେଣ୍ଟେନ୍ସରେ କେମିତି ବ୍ୟବହାର କରିବା ସେ ବିଷୟରେ ଜାଣିବା। ଆଉ ତା ସହିତ ଏକ୍ଜାମ୍ପଲ ବି ମଧ୍ୟ ଦେଖିବା, ସ୍ପୋକନ ଇଂଲିଶ ମଧ୍ୟ ପ୍ରାକ୍ଟିସ କରିବା। ସେଇଥିପାଇଁ ଭିଡ଼ିଓକୁ ଆପଣମାନେ ଧ୍ୟାନରେ ଦେଖନ୍ତୁ, ବୁଝନ୍ତୁ ଆଉ ମୋ ସହିତ ପ୍ରାକ୍ଟିସ କରିବା ପାଇଁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସୋ ପିଲାମାନେ, subject, helping verb, main verb, object, ତ ଏଇଟା କୋଉ ୱେରେ ଲେଖାଯାଏ, କୋଉ ୱେରେ ଲେଖାଗଲେ ଆମର ଗୋଟେ ସେଣ୍ଟେନ୍ସ ମିନିଂଫୁଲ ହବ, ଚାଲନ୍ତୁ ସେ ବିଷୟରେ ଦେଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଇଂଲିଶରେ ଆମେ ଯାହା ବି ସେଣ୍ଟେନ୍ସ କହୁଛେ, ସେ ଗୋଟିଏ ଷ୍ଟ୍ରକ୍ଚର ହିସାବରେ ରହୁଛି। ଗୋଟିଏ ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ, ପ୍ରଥମେ ଆପଣଙ୍କର କ'ଣ ରହୁଛି ନା ସବଜେକ୍ଟ ରହୁଛି, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ରହୁଛି, ତାପରେ ଆପଣଙ୍କର ମେନ୍ ଭର୍ବ ରହୁଛି। ମାନେ MV ଯୋଉ ଲେଖିଲିନି ସେଟା ହଉଛି ମେନ୍ ଭର୍ବ, ଏ ଯୋଉ HV ଲେଖିଲି ସେଟା ହେଲ୍ପିଂ ଭର୍ବ, ତାପରେ ଆପଣଙ୍କର ରହୁଛି ଅବଜେକ୍ଟ, ତାପରେ ରହିଲା ଆପଣଙ୍କର ଅଦର ୱାର୍ଡସ, ମାନେ OW ଲେଖିଦେଲି, ବୁଝିଲେ? ତ OW ମାନେ ଅଦର ୱାର୍ଡସ, ଆଉ ଯାହା ଅଦରକାରୀ ରହିଲା ସେଗୁଡା ସବୁ ରହିଲା। କିନ୍ତୁ ମେନ୍ ଆମର କେତିକି ରହୁଛି ନା ଏଇ ଚାରିଟା ରହୁଛି, ବୁଝିଗଲେ? Subject, helping verb, main verb, object. Okay, ସବୁବେଳ ପାଇଁ ଗୋଟେ କଥା ମନେ ରଖିଥିବେ, ହେଲ୍ପିଂ ଭର୍ବ, ଏଇ ଯୋଉ ସେକେଣ୍ଡରେ ରହିଲା ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ସବୁ ସେଣ୍ଟେନ୍ସରେ ଥାଏ। ଏମିତି କୋଉ ବି ସେଣ୍ଟେନ୍ସ ନାହିଁ ଯୋଉଥିରେ କି ଆପଣ ହେଲ୍ପିଂ ଭର୍ବ ମିଳିବାକୁ ଦେଖିବେନି। ମାନେ ସବୁ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଥାଏ ହିଁ ଥାଏ। ହେଲ୍ପିଂ ଭର୍ବ ବିନା ସେଣ୍ଟେନ୍ସ ଗଠନ ହେଇପାରେ ନାହିଁ, ବୁଝିଗଲେ? ସବୁବେଳେ ପାଇଁ ସେଇଟା ମାଇଣ୍ଡରେ ରଖିଥିବେ। ଓକେ, ତାପରେ ଏଇଟା main verb, object, other words ଏମିତି ରହିବ। ଓକେ, ତ ଆଜି ଆମେ ଗୋଟେ ମ୍ୟାଜିକାଲ ୱାର୍ଡ ବିଷୟରେ ଜାଣିବା। ସେଇ ମ୍ୟାଜିକାଲ ୱାର୍ଡ ହଉଛି ଗୋଟେ ହେଲ୍ପିଂ ଭର୍ବ। ସେ ମ୍ୟାଜିକାଲ ୱାର୍ଡଟି କଣ ନା can. Can ହଉଛି ଆମର ଗୋଟେ ମ୍ୟାଜିକାଲ ୱାର୍ଡ। ତ ତାକୁ ଆମେ ଇଂଲିଶ ଏଇ ଷ୍ଟ୍ରକ୍ଚର ହିସାବରେ ବ୍ୟବହାର କରିବା। ପ୍ରଥମେ ଆମେ ଜାଣିନେବା କ୍ୟାନ୍ ର ସ୍ପେଲିଂ। ତ କ୍ୟାନ୍ ଆମେ କେମିତି ଲେଖିବା ନା CAN, can. Can ର ଅର୍ଥ କଣ ନା କ୍ୟାନ୍ ର ଅର୍ଥ ପାରିବା, ପାରୁ। ଏଇ କେସରେ ତ ପାରିବା, ପାରୁ ବା ସକ୍ଷମ କେସରେ ଆପଣ ଯୋଉ କାମ କରିପାରିବେ, ସେଇ କେସରେ ଆପଣ କ୍ୟାନ୍ ର ବ୍ୟବହାର କରିବେ। ଯୋଉ ସେଣ୍ଟେନ୍ସର ଶେଷରେ ଆପଣ ଦେଖିବେ ପାରିବା, ପାରୁ, ପାରେ ଏସବୁ ଥାଏ ବା ସକ୍ଷମ, ଯୋଉଟା ଆପଣ କରିପାରିବେ, ଆପଣଙ୍କର କ୍ୟାପାବିଲିଟି ସେଟା ଅଛି, ଆପଣ କରିବାକୁ ସେଟା ସକ୍ଷମ, ଆପଣଙ୍କର ଆବିଲିଟି ଅଛି, ତ ସେଇ କେସରେ ଆପଣ କ୍ୟାନ୍ ର ବ୍ୟବହାର କରିବେ। କିନ୍ତୁ କ୍ୟାନ୍କୁ ଆମେ କେମିତି ବ୍ୟବହାର କରିବା? କେମିତି ବ୍ୟବହାର କରିବା? ଆମେ ତିନି ପ୍ରକାର ସେଣ୍ଟେନ୍ସ ଶିଖିଛେ, ଆଫର୍ମେଟିଭ, ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ। ତ ସେ ତିନିଟା ସେଣ୍ଟେନ୍ସ ଅଲଗା ଅଲଗା କେମିତି କ୍ୟାନ୍କୁ ନେଇକି ଗଠନ ହବ ସେ ବିଷୟରେ ଜାଣିବା। ଓକେ, ଏବେ ଆମେ ଜାଣିଗଲେ କଣ ନା କ୍ୟାନ୍ ର ମାନେ କଣ, କ୍ୟାନ୍ ର କେମିତି ବ୍ୟବହାର କରିବା, କୋଉ କେସରେ ଆମେ କ୍ୟାନ୍କୁ ବ୍ୟବହାର କରିବା। କ୍ୟାନ୍ ର ଅର୍ଥ ହେଲା ପାରିବା, ପାରୁ ବା ସକ୍ଷମ କେସରେ ଆମେ କ୍ୟାନ୍କୁ ବ୍ୟବହାର କରିବା। ତ କ୍ୟାନ୍ ହଉଛି ଗୋଟେ ଆମର ହେଲ୍ପିଂ ଭର୍ବ, ବୁଝିଗଲେ? ତ ପ୍ରଥମେ ଆମେ ଦେଖିବା ଆଫର୍ମେଟିଭ ସେଣ୍ଟେନ୍ସ। ଆଫର୍ମେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କ୍ୟାନ୍କୁ ବ୍ୟବହାର କରିବା କେମିତି କରିବା? ଆଫର୍ମେଟିଭ ସେଣ୍ଟେନ୍ସ ମାନେ କଣ? ଆଫର୍ମେଟିଭ ସେଣ୍ଟେନ୍ସ ମାନେ ଆସ୍ତେ ସୂଚକ ବାକ୍ୟ, ମାନେ ପଜିଟିଭ ସେଣ୍ଟେନ୍ସ ଥିବା ବାକ୍ୟ। ତ ଆଫର୍ମେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କ୍ୟାନ୍କୁ ବ୍ୟବହାର କରିବା, ଆଫର୍ମେଟିଭ ସେଣ୍ଟେନ୍ସକୁ ଯେତେବେଳେ ଆମେ କ୍ୟାନ୍କୁ ବ୍ୟବହାର କରିବା, ତାର ଷ୍ଟ୍ରକ୍ଚର କଣ ରହିବ ଟିକେ ଧ୍ୟାନ ଦେଖନ୍ତୁ। ପ୍ରଥମେ ଆପଣଙ୍କର ରହିବ ସବଜେକ୍ଟ, ତାପରେ ରହିବ ହେଲ୍ପିଂ ଭର୍ବ। ଏଠି କିଏ ଆମର ନା କ୍ୟାନ୍, ମୁଁ ଆପଣଙ୍କୁ କହିଦେଲି, ତ କ୍ୟାନ୍ ରହିବ। ତାପରେ କିଏ ନା ମେନ୍ ଭର୍ବ। ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି ସେଇଟା ମେନ୍ ଭର୍ବର ଫର୍ଷ୍ଟ ଫର୍ମ ରହିବ। ମୁଁ ଆପଣମାନଙ୍କୁ କହିସାରିଛି ପୂର୍ବ ଭିଡିଓରେ ଯେ ମେନ୍ ଭର୍ବର ତିନିଟା ଫର୍ମ ଥାଏ, first form, second form, third form. First ଫର୍ମକୁ ଆମେ କହିଥାଉ ପ୍ରେଜେଣ୍ଟ ଫର୍ମ, ତାପରେ ପାଷ୍ଟ ଫର୍ମ ସେକେଣ୍ଡ ଫର୍ମକୁ, ଆଉ ଥାର୍ଡ ଫର୍ମକୁ ଆମେ କହିଥାଉ ପାଷ୍ଟ ପାର୍ଟିସିପଲ ଫର୍ମ। କିନ୍ତୁ ଏଠି ଆପଣଙ୍କର ଫର୍ଷ୍ଟ ଫର୍ମ ରହିବ, ମାନେ ଯେମିତିକି ଖାଇବା, ଖାଇବା କଣ ଇଟ୍, ନାଚିବା ଡ୍ୟାନ୍ସ, ଏମିତି। ତ ଏଇଗୁଡା ହଉଛି ଫର୍ଷ୍ଟ ଫର୍ମ, ତ ସେଇଗୁଡା ରହିବ। ତାପରେ କଣ ରହିବ ନା ଅବଜେକ୍ଟ ରହିବ। ତାପରେ ଯଦି ଆପଣଙ୍କର ଅଦର ୱାର୍ଡସ ଅଦରକାରୀ କିଛି ଥିବ ତାକୁ ଲେଖିଦେବେ ଲାଷ୍ଟରେ ନେଇକି। ବୁଝିଗଲେ? ତ ଏଇଟା ହେଲା ଆପଣଙ୍କର ଆଫର୍ମେଟିଭ ର ଷ୍ଟ୍ରକ୍ଚର। Can କୁ ବ୍ୟବହାର କରିକି ଯେତେବେଳେ ଆପଣ ସେଣ୍ଟେନ୍ସ ଲେଖିବେ, ଏଇ ଷ୍ଟ୍ରକ୍ଚରରେ ଆପଣ ସେଣ୍ଟେନ୍ସ ଲେଖିବେ। ଚାଲନ୍ତୁ ଗୋଟେ ଏକ୍ସାମ୍ପଲ ଦେଖିନବା। ପିଲାମାନେ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ସାମ୍ପଲ ନେଲି, ମୁଁ ଦୌଡ଼ି ପାରେ। ମୁଁ ଦୌଡ଼ି ପାରେ ମାନେ ମୋର କ୍ୟାପାବିଲିଟି ଅଛି, ମୁଁ ଦୌଡ଼ି ପାରେ, ମୁଁ ଦୌଡ଼ିବାକୁ ସକ୍ଷମ, ମୁଁ ଦୌଡ଼ି ପାରେ। ତାକୁ ମୁଁ ଇଂଲିଶରେ କେମିତି କହିବି? ଦେଖନ୍ତୁ, ଆମର ଏଇ ଷ୍ଟ୍ରକ୍ଚର ହିସାବରେ, ଏଇଟା ଆଫର୍ମେଟିଭ ସେଣ୍ଟେନ୍ସ, ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ଲେଖିବା। ତ ମୁଁ ଏଠି ହେଇଗଲା ସବଜେକ୍ଟ, ତ ମୁଁ ପାଇଁ ମୁଁ କଣ ଲେଖିବି ନା ଆଇ। ତାପରେ ମୋର ହେଲ୍ପିଂ ଭର୍ବ କଣ ଆସିବ ନା can. I can, ପାରେ ବି ଅଛି। ଓକେ, ମୁଁ ଆପଣମାନଙ୍କୁ କହିଥିଲି ପାରେ, ପାରୁ ଏଇ ସବୁ ଶେଷରେ ଆସିବ, ବାକ୍ୟର ଶେଷରେ, ଓଡ଼ିଆ ବାକ୍ୟରେ। ଓକେ, ତ I can, ଦୌଡ଼ିବାର ଇଂଲିଶ କଣ ନା ରନ୍। ରନ୍ ର ମୁଁ କହିଛି ସବୁବେଳେ ପାଇଁ ମେନ୍ ଭର୍ବ ର ଫର୍ଷ୍ଟ ଫର୍ମ ରହିବ। ତ ମେନ୍ ଭର୍ବ ରନ୍, ରନ୍ ତ ସେଇ ଫାର୍ଷ୍ଟ ଫର୍ମ ନା। ତ I can run, ମୁଁ ଦୌଡ଼ି ପାରେ, I can run. ମୁଁ ଲେଖିପାରେ, I can write. ମୁଁ ପଢିପାରେ, I can read. ମୁଁ ପଢିପାରେ ଏବଂ ଲେଖିପାରେ, I can read and write. ବୁଝିଗଲେ? ଚାଲନ୍ତୁ ଆଉ କିଛି ଆଫର୍ମେଟିଭ ସେଣ୍ଟେନ୍ସର ଏକ୍ସାମ୍ପଲ୍ସ ଦେଖିନବା। ସୋ ପିଲାମାନେ, ଏଠାରେ ମୁଁ କିଛି ଏକ୍ସାମ୍ପଲ୍ସ ନେଇଛି, ଯୋଉ ଏକ୍ସାମ୍ପଲ ଗୁଡ଼ିକ ଟିକେ ଛୋଟ ଛୋଟ ସେଣ୍ଟେନ୍ସର ବଡ ବଡ ସେଣ୍ଟେନ୍ସ ମଧ୍ୟ ମୁଁ ନେଇଛି, ଯୋଉଟାକୁ ଆମେ ପ୍ରାକ୍ଟିସ କରିବା ଏବେ। ଓକେ, ସେ ଗପ କହିପାରିବ। ସେ ଗପ କହିପାରିବ କଣ ହବ କୁହନ୍ତୁ? କଣ କହୁଛନ୍ତି ସେ ପାଇଁ? ହି ନହେଲେ ସି, ଆପଣଙ୍କୁ ଯୋଉଟା ପସନ୍ଦ ଲାଗୁଛି। ପୁଅ ପିଲାମାନେ ସି ଲେଖିଦିଅନ୍ତୁ, ଝିଅ ପିଲାମାନେ ହି ଲେଖିଦିଅନ୍ତୁ। ଓକେ, ତ ସେ ଗପ କହିପାରିବ, ହି। ଦେଖନ୍ତୁ, ଷ୍ଟ୍ରକ୍ଚର ହିସାବରେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଆମର ଏଠି ହେଲ୍ପିଂ ଭର୍ବ କିଏ ନା ପାରିବ, ପାରୁ, ପାରନ୍ତି, ଏଗୁଡା ସବୁ ପାଇଁ ଆମେ କ୍ୟାନ୍ ର ବ୍ୟବହାର କରିବା। ହି କ୍ୟାନ୍ କହିପାରିବ, ସେ ଗପ କହିପାରିବ। ହି କ୍ୟାନ୍ କହିବା ଇଂଲିଶ କଣ ହବ? He can tell a story. Okay, ସେ ଗପ କହିପାରିବ, he can tell a story. ତ ଆମର ସେଣ୍ଟେନ୍ସ କଣ ହେଇଯିବ? ସୋ ଆମର ସେଣ୍ଟେନ୍ସ ହେଇଗଲା he can tell a story, ସେ ଗପ କହିପାରିବ। ଦେନ୍ ନେକ୍ସଟ ଏକ୍ସାମ୍ପଲ, ଆମ୍ଭେ ଗୀତ ଗାଇପାରିବୁ। ଆମ୍ଭେ ଗୀତ ଗାଇପାରିବୁ। ଆମକୁ ଏମିତି ଭାବନ୍ତୁନି, ଆମେ ହନି ସିଂହର ଗୀତ ମଧ୍ୟ ଗାଇ ଦେଇପାରିବୁ। ତ ଆମ୍ଭେ ଗୀତ ଗାଇପାରିବୁ, ଏହାକର ଇଂଲିଶ କଣ ହବ କୁହନ୍ତୁ? କହିବାକୁ ଚେଷ୍ଟା କରନ୍ତୁ, ଭୁଲ ହଉ କିଛି ନାହିଁ, ମୁଁ ଆପଣମାନଙ୍କୁ କହିଦେବି। କମେଣ୍ଟ ବକ୍ସରେ ଯଦି ଭୁଲ ଲେଖିବେ କୁହନ୍ତୁ। ଆମ୍ଭେ ଗୀତ ଗାଇପାରିବୁ ଲେଖନ୍ତୁ କମେଣ୍ଟ ବକ୍ସରେ। ଏବେ କଣ ହବ? ଆମ୍ଭେ ଗୀତ ଗାଇପାରିବୁ, ଏଠି ସବଜେକ୍ଟ କଣ ହେଲା ନା we. We can, ଠିକ କହୁଛନ୍ତି, we can. ଗୀତ ଗାଇବା ଇଂଲିଶ କଣ? Sing. We can sing songs. Okay, ଆମ୍ଭେ ଗୀତ ଗାଇପାରିବୁ, we can sing songs. Then next example, ସେମାନେ ପହଁରି ପାରନ୍ତି। ସେମାନେ ପହଁରି ପାରନ୍ତି, they can swim. Bus, very good, they can swim. Then ଦେଖନ୍ତୁ, ମୁଁ ଚାରିଟା ଭାଷା କହିପାରିବି। ମୁଁ ଚାରିଟା ଭାଷା କହିପାରିବି, I can speak four languages. Then next example, ମୁଁ ବାଇକ୍ ଚଲେଇ ପାରିବି। ମୁଁ ବାଇକ୍ ଚଲେଇ ପାରିବି, I can, bike ଚଲେଇବାକୁ କଣ କହିବା ନା ride. I can ride a bike. I can ride a bike. Then ଦେଖନ୍ତୁ, ପିଲାମାନେ ସ୍କୁଲରୁ ଘରକୁ ଆସିପାରିବେ। ପିଲାମାନେ ସ୍କୁଲରୁ ଘରକୁ ଆସିପାରିବେ କଣ ହବ? ମୁଁ ଜାଣିଛି ଆପଣମାନେ ଟ୍ରାଏ କରିବେ ନିହାତି। କଣ ହେବ କୁହନ୍ତୁ? ପିଲାମାନେ ପାଇଁ ଆମେ ଏଠି ପିଲାମାନେ ହେଲା ସବଜେକ୍ଟ, ତ ପିଲାମାନେ ପାଇଁ କଣ ଲେଖିବା? କଣ କହୁଛନ୍ତି? ଚାଇଲ୍ଡ ର ପ୍ଲୁରାଲ ଫର୍ମ, ଚାଇଲ୍ଡ ମାନେ ପିଲା, ଚାଇଲ୍ଡ ର ପ୍ଲୁରାଲ ଫର୍ମ ଚିଲଡ୍ରେନ। ତ ପିଲାମାନେ ଚିଲଡ୍ରେନ କୋଉଠୁ ଆସିବେ ନା ସ୍କୁଲରୁ ଆସିବେ, ଫ୍ରମ ସ୍କୁଲ। କୋଉଠିକି ଆସିବେ? ଘରକୁ ଆସିବେ। ଟୁ ହୋମ ୟୁଜ କରିବେ ନାହିଁ, କାହିଁକି ନା ହୋମ ପାଖରେ ଟୁ ର ବ୍ୟବହାର ହୁଏ ନାହିଁ। ମୁଁ ଆପଣମାନଙ୍କୁ କହିଦଉଛି, ସାଧା ହୋମ ଲେଖିବେ, ମାନେ ଖାଲି ହୋମ ଲେଖିବେ। ଆସିପାରିବେ, ସେଥିପାଇଁ ଆମେ କଣ ବ୍ୟବହାର କରିବା ନା କ୍ୟାନ୍। କିନ୍ତୁ ଆମ ଷ୍ଟ୍ରକ୍ଚର ହିସାବରେ ତ ଆମକୁ ଲେଖିବାକୁ ପଡିବ। ଏମିତି ଯଦି ଆମେ ଲେଖିଦେବା children from school home can, ତାହେଲେ ହବନି, ଏଇଟା ଗୋଟେ ମିନିଂଫୁଲ ସେଣ୍ଟେନ୍ସ ହେଇପାରିବନି। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ରୁଲ ପଢେଇଲି। ତ ରୁଲ ହିସାବରେ ପକାନ୍ତୁ, କଣ ହବ? ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେସନ କଲେ ହବ ନାହିଁ। ତ ରୁଲ ହିସାବରେ ଯଦି ଆପଣ ଆପ୍ଲାଏ କରିବେ ତାହେଲେ କଣ ହେଇଯିବ? Children can come home from school. Children can come home from school. ବୁଝିଗଲେ? ବୁଝୁଛନ୍ତି ନା ନାଇଁ? ଯଦି ବୁଝିପାରୁଛନ୍ତି ତାହେଲେ ଲାଇକ୍ କରି ଆଗକୁ ବଢନ୍ତୁ। ଆପଣମାନେ ଲାଇକ୍ ବହୁତ କମ କରୁଛନ୍ତି, ତ ଲାଇକ୍ କରନ୍ତୁ। ଯଦି କରିନାହାନ୍ତି ଏବେ କରିଦିଅନ୍ତୁ। ଦେନ୍ ଚାଲନ୍ତୁ ଦେଖିବା ଆମେ ଏବେ ନେଗେଟିଭ ସେଣ୍ଟେନ୍ସ, can କୁ ବ୍ୟବହାର କରି ଆମେ ନେଗେଟିଭ ସେଣ୍ଟେନ୍ସ କେମିତି କରିବା, ତାର ଷ୍ଟ୍ରକ୍ଚର କଣ ରହିବ। ଦେଖନ୍ତୁ ପିଲାମାନେ, ଆମେ ଯେତେବେଳେ ସିମ୍ପଲ ସେଣ୍ଟେନ୍ସରେ ନେଗେଟିଭ ସେଣ୍ଟେନ୍ସ ଶିଖୁଥିଲେ, ଆମେ କଣ କରୁଥିଲେ ନା ହେଲ୍ପିଂ ଭର୍ବ ପରେ ନଟ୍ ର ବ୍ୟବହାର କରୁଥିଲେ। ଯେମିତିକି ସେ ରାମ ନୁହେଁ, he is not Ram ଆମେ କହୁଥିଲେ। ତ ଇଜ୍ ପରେ is, am, are, was, were, ଆ ପରେ ଆମେ ନଟ୍ ର ବ୍ୟବହାର କରୁଥିଲେ, ହ୍ୟାଭ୍ ପରେ ନଟ୍ ର ବ୍ୟବହାର କରୁଥିଲେ। ଏଇ ସବୁ ସେଣ୍ଟେନ୍ସ ଆମେ ଶିଖିଥିଲେ। ଠିକ ସେମିତି ଏଠି ମଧ୍ୟ ନେଗେଟିଭ ସେଣ୍ଟେନ୍ସ କହିବାକୁ ଗଲେ ଆମର ଯୋଉ ହେଲ୍ପିଂ ଭର୍ବ ଏଠି କ୍ୟାନ୍ ଅଛି, କ୍ୟାନ୍ ପରେ ଆପଣଙ୍କୁ ନଟ୍ ର ବ୍ୟବହାର କରିଦେବାକୁ ପଡିବ। ତାପରେ ଆପଣଙ୍କର ଯାହା ଯେମିତି ଥିଲା ସେମିତି ଷ୍ଟ୍ରକ୍ଚର ରହିବ। ଦେଖନ୍ତୁ, ଏଠି ମୁଁ କମ୍ପ୍ଲିଟ ଷ୍ଟ୍ରକ୍ଚର ଲେଖି ନେଇଛି। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡିବ ସବଜେକ୍ଟ, ତାପରେ କ୍ୟାନ୍, ତାପରେ ନଟ୍, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଯଦି ଅଦର ୱାର୍ଡସ ଥିବ ଲେଖିବେ, ନହେଲେ ନାହିଁ। ବୁଝିଗଲେ? ତ ଏବେ ଆମେ କିଛି ଏକ୍ସାମ୍ପଲ୍ସ ମୁଁ ଏଠି ଲେଖିଛି, ତାକୁ ପ୍ରାକ୍ଟିସ କରିବା। ମୁଁ ତେଲୁଗୁ କହିପାରିବି ନାହିଁ। ପ୍ରଥମେ ମୁଁ ଆପଣମାନଙ୍କୁ କଣ କହିଥିଲି ନା ପଜିଟିଭ ଭାବିବେ। ମୁଁ ତେଲୁଗୁ କହିପାରିବି, I can speak Telugu. ମୁଁ ତେଲୁଗୁ କହିପାରିବି ନାହିଁ, I can't speak Telugu. ବୁଝିଗଲେ? ମୁଁ ତେଲୁଗୁ କହିପାରିବି ନାହିଁ, I can not speak Telugu. ବହୁତ ପିଲା ଅଛନ୍ତି କହିବେ ଯେ ମ୍ୟାଡାମ, ଆମକୁ ତ ନେଗେଟିଭ ସେଣ୍ଟେନ୍ସ ଆସୁଛି, ଆମେ ପଜିଟିଭ କାହିଁକି କହିବୁ? ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, ପଜିଟିଭ କହିଲେ ଆପଣଙ୍କ ସ୍ପିକିଂ ପାୱାର ବଢିବ। ଆସୁଥାଉ କିଛି ନାହିଁ, କିନ୍ତୁ ଆପଣ କହି କାହିଁ ପାରୁନାହାନ୍ତି? ପ୍ରାକ୍ଟିସ ନାହିଁ, ମାନେ କହିବାକୁ ଚେଷ୍ଟା କରୁନାହାନ୍ତି, ସେଇଥିପାଇଁ କହିପାରୁନାହାନ୍ତି। ବୁଝିଗଲେ? ଆସୁଛି ଜିନିଷ ଆପଣଙ୍କୁ, ବୁଝି ବି ପାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି, କହିବାକୁ ଚେଷ୍ଟା କରୁନାହାନ୍ତି, ସେଇଥିପାଇଁ କହିପାରୁନାହାନ୍ତି। ସେଥିପାଇଁ ଆପଣ କୁହନ୍ତୁ, ମୋ ସହିତ କୁହନ୍ତୁ। ମୁଁ ତେଲୁଗୁ କହିପାରିବି, I can speak Telugu. ମୁଁ ତେଲୁଗୁ କହିପାରିବି ନାହିଁ, I can't speak Telugu. ଆପଣ ଚାହିଁଲେ କଣ୍ଟ୍ରାକ୍ଟେଡ ଫର୍ମରେ କଣ କହିପାରିବେ ନା କ୍ୟାନ୍ ଆଉ ନଟ୍ ମିଶେଇ ଦେଲେ କଣ ହେଇଯିବ ନା କାଣ୍ଟ। ଆମେ କଣ ପଢିବା? କାଣ୍ଟ। ଆଉ କେହି କେହି ଖାଣ୍ଟ ବି ପଢନ୍ତି। ତ I କାଣ୍ଟ ସ୍ପିକ୍ ତେଲୁଗୁ, ଆପଣ ଏମିତି ବି ମଧ୍ୟ କହିପାରିବେ ସ୍ପୋକନ ଇଂଲିଶରେ। ଦେଖନ୍ତୁ, କ୍ୟାନ୍ ଆଉ ନଟ୍ କୁ ମିଶେଇ ଦେଲେ ଆମର କଣ ହେଇଯିବ? କାଣ୍ଟ। କ୍ୟାନ୍ ଆଉ ନଟ୍ କୁ ମିଶେଇ ଦେଲେ ଆମର ହେଇଗଲା କାଣ୍ଟ। ଦେଖନ୍ତୁ, ଏଠି ମୁଁ ଲେଖି ନେଇଛି CAN'T ଲେଖିବେ। ତାକୁ ଆପଣ କଣ ପଢିବେ ନା କାଣ୍ଟ। I କାଣ୍ଟ, you କାଣ୍ଟ, ଯାହା ବି ସବଜେକ୍ଟ ଥିଲେ can not କୁ ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ କହିପାରିବେ କାଣ୍ଟ। ବୁଝିଲେ? ଦେଖନ୍ତୁ, ମୁଁ ତେଲୁଗୁ କହିପାରିବି ନାହିଁ, ଆମର ସେଣ୍ଟେନ୍ସ କଣ ହେଇଗଲା ନା I କାଣ୍ଟ ସ୍ପିକ୍ ତେଲୁଗୁ। ନହେଲେ ଆପଣ କହିପାରିବେ simply I can not speak Telugu. Then next sentence, ମୁଁ ମିଛ କହିପାରିବି ନାହିଁ। ମୁଁ ମିଛ କହିପାରିବି, I can tell a lie. ମୁଁ ମିଛ କହିପାରିବି ନାହିଁ, I can't tell a lie. ନହେଲେ ଆପଣ କହିପାରିବେ I can not tell a lie. Tell a lie ର ଅର୍ଥ ହେଇଥାଏ ମିଛ କହିବା। ଆପଣ ଖାଲି ଲାଏ ଲେଖିଲେ ମଧ୍ୟ ମିଛ କହିବାକୁ ହିଁ ବୁଝେଇବ। ଆପଣଙ୍କ ଇଚ୍ଛା, ଆପଣ ଯାହା କହିପାରନ୍ତି। ଦେନ୍ ନେକ୍ସଟ ଏକ୍ସାମ୍ପଲ, ସେ ଗଛ ଚଢି ପାରିବ ନାହିଁ। ସେ ଗଛ ଚଢି ପାରିବ, he can climb the tree. ସେ ଗଛ ଚଢି ପାରିବନି, he can't climb the tree. The next example ଦେଖନ୍ତୁ, ରୀତା ପହଁରି ପାରେ ନାହିଁ। ରୀତା ପହଁରି ପାରେ, Rita can swim. Rita ପହଁରି ପାରେ ନାହିଁ, Rita can not swim. ଏଠି ଆପଣଙ୍କର ଡୁ ଡଜ୍ ର ଟେନସନ ନାହିଁ। କ୍ୟାନ୍ ହଉଛି ଆମର ହେଲ୍ପିଂ ଭର୍ବ, ତାପରେ ନଟ୍ ର ବ୍ୟବହାର କରିଦେବେ। ତ ରୀତା ପହଁରି ପାରେ ନାହିଁ, Rita can't swim. ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ସେମାନେ ଚାଲି ପାରନ୍ତି ନାହିଁ। ସେମାନେ ଚାଲି ପାରନ୍ତି, they can walk. ସେମାନେ ଚାଲି ପାରନ୍ତି ନାହିଁ, they can't walk. So ପିଲାମାନେ ବୁଝିପାରିଲେ କେମିତି ଆମେ ସ୍ପୋକନ ଇଂଲିଶକୁ ଫ୍ଲୁଏଣ୍ଟ କରି କରି ଯାଉଛେ ଡେ ବାଇ ଡେ? କିଛି ଇମ୍ପ୍ରୁଭ ହଉଛି ନା ନାହିଁ? ଯଦି ଆପଣମାନେ ପ୍ରାକ୍ଟିସ ନ କରିବେ ତାହେଲେ ମୁଁ କହି ରଖୁଛି ଆପଣମାନଙ୍କର କିଛି ବି ଇମ୍ପ୍ରୁଭ ହବନି। ମୁଁ ବାର ବାର କହୁଛି, ଆପଣ ମୋ ସହିତ ପ୍ରାକ୍ଟିସ କରନ୍ତୁ।
ଯଦି ଆପଣ ଭିଡିଓକୁ ଭୁଲି ଯାଉଛନ୍ତି, ରିକଲ୍ କରନ୍ତୁ। ଭିଡିଓ ଆପଣଙ୍କ ପାଖରେ ରହିଛି, ଚ୍ୟାନେଲ ପେଜକୁ ଯାଆନ୍ତୁ, ପୁଣି ଥରେ ରିକଲ୍ କରନ୍ତୁ, ପୁଣି ପ୍ରାକ୍ଟିସ କରନ୍ତୁ, ବାର ବାର ପ୍ରାକ୍ଟିସ କରନ୍ତୁ, ଭିଡିଓ ଦେଖନ୍ତୁ, ଯାଇକି ଆପଣଙ୍କର ଇମ୍ପ୍ରୁଭ ହବ। ଆଉ ମୋ ସହିତ ଏଇଠି ଭିଡିଓ ଦେଖିକି ହିଁ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ ହିଁ ଆପଣ କହିପାରିବେ। ଆଉ ସେଇ ସ୍ପୋକନ ଇଂଲିଶ ମାନେ ଯେପର୍ଯ୍ୟନ୍ତ ଆମେ ନ କହିବା ନା, ମୁହଁକୁ ନ ଆସିଛି, ସେଇଟା କହିବା ମାନେ ଆସିବ, ଆଉ କଣ ଆସିବନି, କୁଆଡେ ଯିବ? ହଁ ନା? ତ ସ୍ପୋକନ ଇଂଲିଶ ମାନେ କହିବା। ଯଦି ଆପଣ ବେସିକ ରୁ ଷ୍ଟାର୍ଟ କରିବେ, ଆପଣଙ୍କର ସାହସ ହେଇଯିବ, ଆପଣ ବଡ ବଡ ସେଣ୍ଟେନ୍ସ କହିଚାଲିବେ। ଦେଖନ୍ତୁ, ଆମେ ଏବେ କେବେ କେତେ ବଡ ବଡ ସେଣ୍ଟେନ୍ସ କରିକି ଆସିଲେ ନା। ନେଗେଟିଭ ସେଣ୍ଟେନ୍ସ କେତେ ଗୁଡେ ଆମେ ପ୍ରାକ୍ଟିସ ଏଠି କରିନେଲେ, ଯେମିତି ସେମାନେ ଚାଲି ପାରନ୍ତି ନାହିଁ, ସେମିତି ଆପଣ ମାନେ ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ। ସେମାନେ କଥା କହିପାରନ୍ତି ନାହିଁ, ସେ ଶୁଣିପାରେ ନାହିଁ, ଯାହା ବି A to Z ଯେତେ ବି ସେଣ୍ଟେନ୍ସ ଆପଣ ପାରୁଛନ୍ତି, ଏକ୍ସାମ୍ପଲ ଭାବରେ ନିଅନ୍ତୁ ଆଉ ତାକୁ ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ କରିକି ପ୍ରାକ୍ଟିସ କରନ୍ତୁ। କାରଣ ମୁଁ ରୁଲ ଅଲରେଡି ଆପଣମାନଙ୍କୁ ଶିଖେଇ ଦଉଛି ନା, ଆଉ କିଛି ପ୍ରାକ୍ଟିସ ମଧ୍ୟ ଏଇଠି କରେଇ ଦଉଛି। ତ ଆପଣ ଆପଣଙ୍କ ହିସାବରେ ପ୍ରାକ୍ଟିସ କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ଫ୍ଲୁଏଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଛାଡନ୍ତୁ ନାହିଁ, ବୁଝିଲେ? ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଜାଣିନବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କ୍ୱେଶ୍ଚିନ୍ କେମିତି ପଚାରିବା। ଓକେ ପିଲାମାନେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କ୍ୟାନ୍ କୁ ୟୁଜ କରି କରିବା, ଯେହେତୁ କ୍ୟାନ୍ ଆମର ଗୋଟେ ହେଲ୍ପିଂ ଭର୍ବ, ତ କ୍ୟାନ୍ କୁ ପ୍ରଥମେ ଆମେ ଲେଖିବା। ଓକେ, କ୍ୟାନ୍ କୁ ଆମେ ପ୍ରଥମରେ ଲେଖିବା, ତାପରେ ଆମେ କଣ ଲେଖିବା ନା ସବଜେକ୍ଟ ଲେଖିବା, ତାପରେ ମେନ୍ ଭର୍ବର ଫର୍ଷ୍ଟ ଫର୍ମ। ଯେହେତୁ କ୍ୟାନ୍ ପରେ ମୁଁ ଆପଣମାନଙ୍କୁ କହିଛି ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ ହୁଏ, ତ ସେମିତି ଆପଣଙ୍କର ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ, ତାପରେ ଯଦି ଅଦର ୱାର୍ଡସ ଥିବ ଲେଖିବେ, ନହେଲେ ନାହିଁ। ଯେହେତୁ ଆପଣ କ୍ୱେଶ୍ଚିନ୍ କରୁଛନ୍ତି, ଲେଖିଲା ବେଳେ ସବୁବେଳେ ପାଇଁ କ୍ୱେଶ୍ଚିନ୍ ମାର୍କ ଲଗେଇବେ, ତାକୁ ଭୁଲିଯିବେ ନାହିଁ। ଓକେ, ବୁଝିଲେ ନା ନାହିଁ? କିଛି କରିବାର ନାହିଁ, କେବଳ ଆପଣଙ୍କୁ କ୍ୟାନ୍ କୁ ପ୍ରଥମେ ଲେଖିବାର ଅଛି ଆଉ ଯେମିତି ଥିଲା ସେମିତି ଲେଖିବେ। ମାନେ ସବଜେକ୍ଟ ଆଉ କ୍ୟାନ୍ କୁ ଇଣ୍ଟରଚେଞ୍ଜ କରିବାର ଅଛି। ସବଜେକ୍ଟ ପରେ କ୍ୟାନ୍ ରହୁଥିଲା ନା, କ୍ୟାନ୍ କୁ ସବଜେକ୍ଟ ଜାଗାକୁ ନେଇ ଆସିବେ, ସବଜେକ୍ଟ କୁ କ୍ୟାନ୍ ଜାଗାକୁ ନେଇଯିବେ। ତାପରେ ଯେମିତି ମେନ୍ ଭର୍ବ ରହୁଥିଲା ସେମିତି ରଖିବେ, ତାପରେ ଅବଜେକ୍ଟ, ଅଦର ୱାର୍ଡସ ଯାହା ବି ଥିବ ଲେଖିବେ। ବାସ୍, ବୁଝିଗଲେ? ଷ୍ଟ୍ରକ୍ଚର ବୁଝିଗଲେ ନା? ଦେଖନ୍ତୁ ଏକ୍ସାମ୍ପଲ୍ସ। ତୁମେ ଗୀତ ଗାଇପାରିବ କି? ଆପଣଙ୍କୁ ମୁଁ କଣ କହିଥିଲି? ପ୍ରଥମେ ପଜିଟିଭ ଭାବନ୍ତୁ, ତୁମେ ଗୀତ ଗାଇପାରିବ, you can sing a song. ତୁମେ ଗୀତ ଗାଇପାରିବ ନାହିଁ, you can't sing a song. ତୁମେ ଗୀତ ଗାଇପାରିବ କି? Can you sing a song? ବୁଝିଲେ? Can you sing a song? ତୁମେ ଗୀତ ଗାଇପାରିବ କି? କ୍ୟାନ୍ ପ୍ରଥମେ ଲେଖିବେ। Can subject କିଏ ରହିଲା ନା you. Can you, main verb. Main verb ଗୀତ ଗାଇବାକୁ କଣ କହନ୍ତି ନା sing. Can you sing a song? Can you sing a song? ବୁଝିଲେ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ଅମନ କମ୍ପ୍ୟୁଟର ଚଲେଇ ପାରେ କି? ଅମନ କମ୍ପ୍ୟୁଟର ଚଲେଇ ପାରେ କି? ଅମନ କମ୍ପ୍ୟୁଟର ଚଲେଇ ପାରେ। Aman can operate the computer. ନହେଲେ ଆପଣ କହିପାରିବେ Aman can use the computer. Aman computer ଚଲେଇ ପାରେ ନାହିଁ, Aman can't use the computer. ନହେଲେ ଆପଣ କହିପାରିବେ Aman can't operate the computer. Aman computer ଚଲେଇ ପାରେ କି? କ୍ୟାନ୍ ଆଉ ସବଜେକ୍ଟକୁ ଇଣ୍ଟରଚେଞ୍ଜ କରିଦିଅନ୍ତୁ, କଣ ହେଇଯିବ ସେଣ୍ଟେନ୍ସ ଆମର? Can Aman operate the computer? Can Aman operate the computer? Okay, so ଆମର ସେଣ୍ଟେନ୍ସ କଣ ହେଇଗଲା? Can Aman operate the computer? Then next example, ଆପଣ ମାନେ ଇଂଲିଶ କହିପାରନ୍ତି କି? ଆପଣ ମାନେ ଇଂଲିଶ କହିପାରନ୍ତି କି? Yes or no? Comments ରେ ନିହାତି ଜଣାନ୍ତୁ। ଯେତେ ବି ଡେ 10 ପର୍ଯ୍ୟନ୍ତ ଶିଖିଲେଣି, କହିପାରୁଛନ୍ତି ନା? ତ ୟେସ୍ ନିହାତି ଲେଖନ୍ତୁ, ଲେଖନ୍ତୁ, ୟେସ୍ ଲେଖନ୍ତୁ। ଯଦି ବି ଆସୁନି, ଯିଏ ବି ନୂଆ ଅଛନ୍ତି ଚ୍ୟାନେଲରେ, କିଛି ବି ଶିଖି ନାହାନ୍ତି ଏପର୍ଯ୍ୟନ୍ତ, ଡେ ଆଟେଣ୍ଡ କରିନାହାନ୍ତି, ଆଜି ପ୍ରଥମ ଥର ଦେଖୁଛନ୍ତି, ୟେସ୍ ଲେଖନ୍ତୁ। କାହିଁକି ଲେଖନ୍ତୁ? ଯଦି ଆପଣ ଥରେ ଲେଖିଦେବେ ନା, ସେଇଟା ଆପଣଙ୍କୁ ସକ୍ସେସ୍ ଦବ ହିଁ ଦବ। ଯୋଉ ଜିନିଷ ଆପଣ ଲେଖିଦିଅନ୍ତି ନା, ସେଇଟା ଆପଣଙ୍କୁ ସକ୍ସେସ୍ ଦେଇ ହିଁ ଥାଏ। ମୁଁ ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି, ସେଇଥିପାଇଁ କହୁଛି। ଆପଣ ପଜିଟିଭ ସବୁବେଳେ ଭାବନ୍ତୁ, ହଁ ମୁଁ କହିପାରେ, ଅଟୋମେଟିକ ସିଏ ହେଇଯିବ। ହଁ ହଁ ହଁରେ ହିଁ ପରିଣତ ହୁଏ। ଓକେ, ସୋ ଏନିୱେଜ, ଆପଣମାନେ ଇଂଲିଶ କହିପାରନ୍ତି କି? ଏହାକୁ ଆମେ ଟ୍ରାନ୍ସଲେସନ କଲେ କଣ ହବ? ଇଂଲିଶରେ କହିଲେ କଣ ହବ? ଦେଖନ୍ତୁ, ଆପଣମାନେ ଇଂଲିଶ କହିପାରନ୍ତି, you can speak English. ଆପଣମାନେ ଇଂଲିଶ କହିପାରନ୍ତି ନାହିଁ, you କାଣ୍ଟ ସ୍ପିକ୍ ଇଂଲିଶ। ବା ନଚେତ ଆପଣ କହିପାରିବେ you can't speak English. ଆପଣମାନେ ଇଂଲିଶ କହିପାରନ୍ତି କି? Can you speak English? Can you speak English? Then next example, ସେ ପହଁରି ପାରେ କି? ସେ ପହଁରି ପାରେ, he can swim.
ସେ ପହଁରି ପାରେ, he can swim. ସେ ପହଁରି ପାରେ ନାହିଁ, he can't swim. ସେ ପହଁରି ପାରେ କି? Can he swim? Can he swim? So ପିଲାମାନେ, ଆଜିର ଭିଡିଓରେ ଆପଣମାନେ କିଛି ଶିଖିବାକୁ ମିଳିଲା ନା ନାହିଁ ନା କ୍ୟାନ୍ ଭର୍ବକୁ ଆମେ ବ୍ୟବହାର କରି ତିନିଟା ଟାଇପର ସେଣ୍ଟେନ୍ସ କେମିତି ଷ୍ଟ୍ରକ୍ଚରରେ ବ୍ୟବହାର କରିକି କରାଯାଏ ସେ ବାବଦରେ ଆମେ ଆଜି ଶିଖିଗଲେ। ଆଉ ପ୍ରାକ୍ଟିସ ମଧ୍ୟ ବହୁତ ପ୍ରକାରର ତିନି ପ୍ରକାର ସେଣ୍ଟେନ୍ସ ଆମେ ପ୍ରାକ୍ଟିସ କରିନେଲେ, ବହୁତ ଟାଇପର ସେଣ୍ଟେନ୍ସ ଆମେ ୟୁଜ କରିକି ଇଂଲିଶରେ କହି ବି ଦେଲେ। ସୋ ପିଲାମାନେ, ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ହୋମୱାର୍କର ଟାଇମ୍। ଚାଲନ୍ତୁ ଦେଖିନେବା ଆପଣଙ୍କ ପାଇଁ ହୋମୱାର୍କ ଆଜିର କଣ ରହିଛି। ପିଲାମାନେ, ଆପଣଙ୍କ ପାଇଁ ହୋମୱାର୍କରେ ତିନିଟା କ୍ୱେଶ୍ଚିନ୍ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ମୁଁ ଇଂଲିଶ କହିପାରେ ଏବଂ ଲେଖିପାରେ। ମୁଁ ଇଂଲିଶ କହିପାରେ ଏବଂ ଲେଖିପାରେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ତୁମେମାନେ ସେଠାକୁ ଯାଇପାରିବ ନାହିଁ। ତୁମେମାନେ ସେଠାକୁ ଯାଇପାରିବ ନାହିଁ। ଦେନ୍ ନେକ୍ସଟ ସେଣ୍ଟେନ୍ସ ହେଉଛି ଆପଣଙ୍କ ପାଇଁ, ସେ ମୋବାଇଲ ଚଲେଇ ପାରେ କି? ସେ ମୋବାଇଲ ଚଲେଇ ପାରେ କି? ଆପଣ ଏଇ ସେଣ୍ଟେନ୍ସକୁ ମତେ କମେଣ୍ଟ ବକ୍ସରେ ଶୀଘ୍ର କମେଣ୍ଟ କରନ୍ତୁ।